ଆସୁଛି ବାପା।
ହଉ ଯା।
ର ନନ୍ଦିନୀ, କୁଆଡେ ଯାଉଛୁ ତୁ?
ଆଲୋ ମା, ତୁ ଏତେ ଡରୁଛୁ କାହିଁକି? ସତ କଥାଟା ତୁ ବୋଉ କହିଦଉନ, କହିଦେ।
କଣ କହିବେ ସେ?
ନାଇଁ, କଥା କଣ କି ଘର ମାନେ ସେମିତି କିଛି ବଡ କଥା ନୁହେଁ। ତାର ଗୋଟେ ନୋଟ ସାଙ୍ଗ ଘରେ ସେ ଛାଡ଼ି ଦେଇ ଯାଇଛି, ତାକୁ ହିଁ ଯାଉଛି ଆଣିବା ପାଇଁ। ଯା ମା, ଯା।
ହଉ ଯା, ହେଲେ ଜଲ୍ଦି ଫେରି ଆସିବୁ, ତୋ ପାଖରେ କାମ ଅଛି।
କାମ? କି କାମ?
ଓହୋ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ତୁ ଆସିଲେ ଛାଁ ଜାଣିବୁନି? ଯା।
ହେ ପ୍ରଭୁ, ମୋ ଝିଅକୁ ତମେ ସାହା ହୁଅ। ସେ ଯୋଉ ଉଦ୍ଦେଶ୍ୟ ନେଇ ଘରୁ ଯାଇଛି ତାର ସେ ଉଦ୍ଦେଶ୍ୟ ଯେମିତି ପୁରା ହଉ। ବିରାଜ ସାର୍ଙ୍କୁ ଟ୍ରିଟ୍ ଦେଲାବେଳେ ଯଦି ତାର କିଛି ଭୁଲଭାଲ ହେଇଯାଏ, ବିରାଜ ବାବୁ ଯେମିତି ତାକୁ କ୍ଷମା କରିଦିଅନ୍ତି।
Listen, listen, Mr. Raut, listen. I can completely understand your concern, but ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସାର୍ ଆଜି ସବୁ ମିଟିଂସ୍ କ୍ୟାନସଲ୍ କରିଛନ୍ତି, not just yours. ହଁ, ବଟ୍ ଆପଣ ତ ଜାଣିଛନ୍ତି ନା, ସାର୍ ଥରେ ଯାହା କହିଦେବେ that's final. I can't do anything. I'm sorry. Listen, listen, listen. ମୁଁ ଆପଣଙ୍କ ମିଟିଂ କାଲି ଫାଇନାଲ କରୁଛି, କାଲି ସ୍କେଡ୍ୟୁଲ୍ କରିଦେଉଛି। Okay, thank you. Linka, sir ସବୁ ମିଟିଂସ୍ କ୍ୟାନସଲ୍ କରିଦେଲେ, ବଟ୍ ଏଠି ସମସ୍ତଙ୍କୁ ସରି କହି କହିକି ମୁଁ ଥକିଗଲିଣି। ମାନେ ସାର୍ଙ୍କର ଏତେ ଅର୍ଜେଣ୍ଟ କାମ କ'ଣ ଅଛି?
ସେଟା ମୁଁ ବି ଜାଣିନି। ସାର୍ ତାଙ୍କ ଡ୍ରାଇଭରକୁ ବି କହିନାହାନ୍ତି ଯେ ସିଏ ଆଜି କୁଆଡ଼େ ଯିବେ ବୋଲି।
ଏପଟେ ସାର୍ ସବୁ ମିଟିଂସ୍ କ୍ୟାନସଲ୍ କରିଦେଲେ, ଆମେ ଜାଣିନୁ କ'ଣ ପାଇଁ କ୍ୟାନସଲ୍ କଲେ। ଏପଟେ ଇନଭେଷ୍ଟର୍ସ ମାନେ କଲ୍ କରିକି ମତେ ପଚାରୁଛନ୍ତି, 100 କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ କେତେ ଜଣଙ୍କୁ ଆନ୍ସର ଦେବି? Let me talk to him.
ତମେ ଦି ଜଣ ଆଜି ମୋତେ ପଚାରିବନି ମୁଁ କୁଆଡ଼େ ଯାଉଛି, କାହିଁକି ନା ମୁଁ ନିଜେ ବି ଜାଣିନି ଆଜି ମୁଁ କୁଆଡ଼େ ଯାଉଛି।
Yeah, but sir, ଆପଣ ଆଗରୁ ଏମିତି କେବେ କରିନାହାନ୍ତି, ଆପଣ କରନ୍ତିନି ଏମିତି।
Exactly, I don't do this. କିନ୍ତୁ ଆଜି ମୁଁ ଡିସାଇଡ୍ କରୁନି, ଡିସାଇଡ୍ ଆଉ ଜଣେ କିଏ କରୁଛି।
And who's that?
ସିଏ।
ଏଇଠି ଶୁଣୁଛ, ଏଥିରେ ନନ୍ଦିନୀର ଜନ୍ମ ତାରିଖ, ବାର, ସମୟ ସବୁ ଲେଖା ହେଇଛି। ଏଇଟା
ମୋ ଭାଇ ଆସିବା ଆଗରୁ ନନ୍ଦିନୀକି ଜଲ୍ଦି ଡାକ, ଆଉ ତା ଜାତକ ରେଡି ରଖ। ନହେଲେ ଥରେ ଯଦି ମୋ ଭାଇର ମନ ଉଣା ହେଇଗଲା ନା, ଏ ବାହାଘର ଜମା ବି ସେ କରେଇଦବନି।
ନା ନା, ତୁ ସେମିତି କହନା ରଞ୍ଜନା, ମୁଁ ନନ୍ଦିନୀକି କହିଥିଲି, ସେ ଆସୁଥିବ।
ସେଇଆ ମୁଁ ବି ତ ଚାହୁଁଛି, ମୋ ଭାଇ ଆଉ ଭଣଜା ଆସିବା ଆଗରୁ ନନ୍ଦିନୀ ପଳେଇ ଆସୁ, ନହେଲେ ତେଣିକି ତା ଭାଗ୍ୟ।
ବୋଉ ଟିକେ ଶୁଣିଲୁ।
ହଁ ହଁ, ଆସୁଛି।
ଓହୋ, ଏ ବାପ ଝିଅ ଦି ଜଣ ଯାକ କୁଆଡେ ଗଲେ କେଜାଣି? ସେ ନନ୍ଦିନୀଟା ଆଗେ ଆସିଯାନ୍ତା ଭଲା।
ଆମେ ଅନ୍ୟ କୁଆଡ଼େ ଯାଇପାରିଥାନ୍ତେ, ମଲ୍ କି କ୍ୟାଫେ, ଏନିୱେୟାର। ଆକ୍ଚୁଆଲି ମୁଁ ମନ୍ଦିର ଯାଏନି। ତା ଛଡ଼ା ଏଠି ଏତେ ଲମ୍ବା ଲାଇନ୍ ଲାଗିଛି, ବହୁତ ଡେରି ହେବ। ଚାଲ ଆମେ ଏଠୁ ପଳେଇବା।
ନାଇଁ ସାର୍, ଆମେ ମନ୍ଦିରକୁ ଆସି ଭଗବାନଙ୍କ ଦର୍ଶନ ନ କରିକି ପଳେଇ ଯିବାଟା ଠିକ୍ ହବନି। ଚାଲନ୍ତୁ।
ଏଇଠି ଭିଆଇପି ଦର୍ଶନ ନାହିଁ, ଆମେ ଟିକେଟ୍ କାଟିକି ପଳେଇ ଯାଆନ୍ତେ, ଆମକୁ ଆଉ ଏ ଲାଇନ୍ରେ ଛିଡ଼ା ହେବାକୁ ପଡ଼ନ୍ତାନି, ଶୀଘ୍ର ଦର୍ଶନ ହେଇଯାଆନ୍ତା, ଟାଇମ୍ ବି ୱେଷ୍ଟ ହୁଅନ୍ତାନି।
ନା ସାର୍, ଆମକୁ ଏମିତି ହିଁ ଯିବାକୁ ପଡ଼ିବ। ତା ଛଡ଼ା ବାପା କୁହନ୍ତି ଆମ ଜୀବନରେ ଯାହା ବି କିଛି ହୁଏ ଠାକୁର ହିଁ ସ୍ଥିର କରିଥାନ୍ତି। ମୁଁ ଆଜି ଆପଣଙ୍କୁ ଏତେ ବଡ଼ ଟ୍ରିଟ୍ ଦେବା ପାଇଁ ସୁଯୋଗ ପାଇଛି, ଇଏ ବି ତ ଠାକୁରଙ୍କ ପାଇଁ ହିଁ ହେଇଛି ନା। ଆଉ ଆମ ଟ୍ରିଟ୍ରେ ଯଦି ଆମେ ଠାକୁରଙ୍କୁ ଭୁଲିଯିବା କେମିତି ହବ?
ତ ଏ ଭଗବାନଙ୍କୁ ଦର୍ଶନ କଲେ କ'ଣ ହେବ?
ଠାକୁରଙ୍କର ଆଶୀର୍ବାଦ ଯେତେବେଳେ ମିଳିଥାଏ ସବୁ କାମ ଭଲରେ ହେଇଯାଏ, ମନକୁ ବହୁତ ଖୁସି ମିଳେ ଆଉ ଶାନ୍ତି ମିଳେ।
ଫୁଲ ନବ ଫୁଲ? ଆପଣ ଫୁଲ ନେବେ? 5 ଟଙ୍କା ଫୁଲକୁ 2 ଟଙ୍କା କମରେ ମିଳିବ। ଫୁଲ ନେବେ?
ଦେଖୁଛ ଭାଇ, କାଲି ବିରାଜ ସାମନ୍ତରାୟ 10 ଟଙ୍କା ଡାଟା କାର୍ଡକୁ 2 ଟଙ୍କା କମ୍ କରି 8 ଟଙ୍କାରେ ବିକ୍ରି କରିବେ ବୋଲି ଘୋଷଣା କରିଥିଲେ, କିନ୍ତୁ ଆଜି ଏ ଝିଅ 5 ଟଙ୍କାର ଫୁଲମାଳକୁ 2 ଟଙ୍କା କମ୍ କରି 3 ଟଙ୍କାରେ ବିକ୍ରି କରୁଛି।
ବିରାଜ ବାବୁ କଥା କୁହନି ଭାଇ, ସେ ତ କୋଟିପତି। 2 ଟଙ୍କା କମ୍ କରିଦେଲେ ତାଙ୍କର କିଛି ଲସ୍ ହେବନି। ଏସବୁ ତାଙ୍କର ଶୋବାଜି, ତା ଛଡ଼ା କିଛି ନୁହଁ।
ଫୁଲ ନେବେ ବାବୁ ଫୁଲ? 5 ଟଙ୍କାର ଫୁଲ 2 ଟଙ୍କା କମରେ ମିଳୁଛି।
ଏମା, ତତେ 2 ଟଙ୍କା କମ୍ କରିକି ବିକିବା ଦରକାର ନାହିଁ। ତୁ ଏ ପୁରା ପଇସା ରଖ ଆଉ ମୋତେ ସବୁତକ ଫୁଲ ଦେଇଦେ,
ଆପଣ ସତ କହୁଛନ୍ତି ବାବୁ?
ଆଉ ଏ ଝୁଡ଼ିଟା ପରେ ଆସିକି ନେଇଯିବୁ, ହେଲା?
ହଁ।
ସାର୍, ଆପଣ ଆଜି ବହୁତ ଭଲ କାମ କରିଲେ। ଆଜି ସେ ଝିଅକୁ ସାହାଯ୍ୟ କରିବା ହୁଏତ ଠାକୁର ହିଁ ସ୍ଥିର କରିଥିଲେ। କହିଲେ ଆପଣ ଯଦି ଭିଆଇପି ଦର୍ଶନ କରିଥାନ୍ତେ କ'ଣ ଏତେ ଖୁସି ପାଇପାରିଥାନ୍ତେ? ଆଚ୍ଛା ସାର୍, ଆପଣ କେବେ ଠାକୁରଙ୍କୁ ବଡ଼ ପାଟିରେ ଡାକିଛନ୍ତି? ବହୁତ ଖୁସି ମିଳେ, ମନ ପୁରା ହାଲକା ହେଇଯାଏ।
ବୁଝିପାରିଲିନି।
ମୁଁ କରିକି ଦେଖାଉଛି। ବୋଲୋ ଆନନ୍ଦ ଏକବାର। କରୁନାହାନ୍ତି ସାର୍?
ନାଇଁ।
ଚେଷ୍ଟା କରନ୍ତୁ ନା, ଥରେ କରିକି ଦେଖନ୍ତୁ, ତାପରେ ମତେ କହିବେ। କରନ୍ତୁ।
ବୋଲୋ ଆନନ୍ଦେ ଏକବାର।
ହରି ବୋଲ ସାର୍, ଆଉ ଟିକେ ଜୋରସେ।
ମଟନ୍ ବହୁତ ଟେଷ୍ଟି ହେଇଛି। ମୁଁ ଏମିତି ମଟନ୍ ତ ଆଗରୁ କେବେ ଖାଇନଥିଲି। It's very delicious.
Sir, ଇଏ ହେଉଛି ଟୁନି ମାଉସୀଙ୍କ ଢାବା। ତାଙ୍କ ହାତର ମଟନ ଚକୁଳି ପୁରା ଏରିଆରେ ଫେମସ୍। ଆମକୁ ଯେତେବେଳେ ବି ଇଚ୍ଛା ହୁଏ ମଟନ ଖାଇବା ପାଇଁ ଆମେ ଏଇଠି ପଳେଇ ଆସୁ। ମୁଁ ଜାଣିଥିଲି ସାର୍ ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ।
ହଁ ବାବୁ, ନନ୍ଦିନୀ ମୋ ଝିଅ ପରି। ମୋ ଦେହ ଟିକେ ଖରାପ ହେଲେ ଔଷଧ ଆଣିକିରି ଦିଏ। ଆଉ ମୋ ଢାବାରୁ ଯେତେବେଳେ ଜିନିଷପତ୍ର ସବୁ ସରିଯାଏ, ସେ ସଉଦାପତ୍ର ସବୁ ଆଣିକିରି ଦିଏ। ଆଉ ତା ସାଙ୍ଗ ଯୋଉ ରୂପାଲି, ସିଏ ମିଶିକିରି ମୋ ଢାବାର ସବୁ ହିସାବ କିତାବ କରିଦିଅନ୍ତି। ଆଉ ଏ ନନ୍ଦିନୀ ଚୌକିରେ ବସି ଗରାଖମାନଙ୍କ ପାଖରୁ ପଇସା ରଖେ, ମତେ ସବୁ କାମରେ ସାହାଯ୍ୟ କରେ। ଭଗବାନ ତାର ମଙ୍ଗଳ କରନ୍ତୁ।
ମାଉସୀ, ଆପଣଙ୍କର ହେଲା 218 ଟଙ୍କା ନା? ଇଏ ନିଅନ୍ତୁ 220 ଟଙ୍କା।
ର, ମୁଁ ତତେ 2 ଟଙ୍କା ଫେରେଇ ଦଉଛି।
ଆରେ ମାଉସୀ, ଆପଣ ଥାଉ ଥାଉ ରଖନ୍ତୁ।
କାହିଁକି? ତୁ ନିଜେ ପରା କହୁ, 2 ଟଙ୍କା ହଉ କି 2 ପଇସା ହଉ, ସବୁର ମୂଲ୍ୟ ଅଛି। ଆଜି କାହିଁ 2 ଟଙ୍କା ଛାଡ଼ିଦେବୁ ଯେ?
ଆପଣ ଠିକ୍ କହିଛନ୍ତି।
ନେ, 2 ଟଙ୍କା ରଖ।
ଇଏ 2 ଟଙ୍କାରେ ମୋର ଟ୍ରିଟ୍ର ନେକ୍ସଟ ଆଇଟମ୍ ହେଇଯିବ।
ସାର୍, ନିଅନ୍ତୁ ଚୁଇଙ୍ଗମ୍। ଖାଇସାରିଲା ପରେ ଆକୁ ଖାଇଲେ ପାଟିକୁ ବଢିଆ ଲାଗେ, ମୋର ଫେଭରେଟ୍।
ଏଇଟା ମୁଁ ବହୁତ ଦିନ ପରେ ଚୁଇଙ୍ଗମ୍ ଖାଉଛି।
ୟେସ୍, ମୁଁ ତ ଡେଲି ଖାଏ।
ହଁ।
ହ୍ୟାଲୋ, ହଁ ଭାଇ, କୋଉଠି ହେଲଣି?
ମୁଁ ଏବେ ଆସି ଭୁବନେଶ୍ୱରରେ ପହଞ୍ଚିଲି। ସେପଟେ ଅନୁରାଗ ବି ଘରେ ଆସି ପହଞ୍ଚିଗଲାଣି। ହଁ ଶୁଣୁ, ମୁଁ ଘରକୁ ଯାଇକି ଅନୁରାଗକୁ ନେଇକି ବାହାରି ଯାଉଛି। ତୁ ସେ ଝିଅର କହିଦେଇଛୁ ତ? ଆମେ ପହଞ୍ଚିଲା ବେଳକୁ ସେମାନେ ସମସ୍ତେ ରେଡି ହେଇଥିବେ ତ?
ହଁ ଭାଇ, ମୁଁ କହିଦେଇଛି, ସେ ସମସ୍ତେ ରେଡି ହେଇକି ଥିବେ, ତମେ ଆରାମସେ ଆସ।
ହଉ, ମୁଁ ରଖୁଛି, ଗଲେ କଥା ହେବା।
ହଁ, ଠିକ ଅଛି। ଭାଇ କହିଛନ୍ତି ମାନେ ସେ ଠିକ ଟାଇମରେ ଆସି ପହଞ୍ଚିଯିବେ। ମୁଁ ଯାଇ ପୁଷ୍ପା ନାନୀକି ପଚାରେ ନନ୍ଦିନୀ ଆସିଲାଣି କି ନାହିଁ।
ଦିନକ ଭିତରେ ତମେ ଏତେ ବୁଲିଛ, ଏତେ ଜାଗାକୁ ଯାଇଛ, ତା ଛଡ଼ା ତମ ସହିତ କେହି ନଥିଲେ। ମତେ କାହିଁ ଲାଗୁନି ତମ ଭିତରେ ରିଲେସନଟା କେବଳ ଫ୍ରେଣ୍ଡସିପ୍ ଭିତରେ ସୀମିତ ଥିବ।
ରଘୁବାବୁ, ଆପଣ ଅଧିକା କଥା କହୁଛନ୍ତି। ମୋ ଝିଅ ନାଁରେ ମୁଁ ଆଜେ ବାଜେ କଥା ଶୁଣିପାରିବିନି। ବିରାଜ ବାବୁ ତାଙ୍କ ଅଫିସ ପାର୍ଟିରେ ଆମକୁ ନିମନ୍ତ୍ରଣ କରିଥିଲେ, ଆମକୁ ବହୁତ ସମ୍ମାନ ବି ଦେଲେ। ତେଣୁ ସେଇ କର୍ତ୍ତବ୍ୟ ଦୃଷ୍ଟିରୁ ମୋ ଝିଅ ଖୁସିରେ ତାଙ୍କୁ ଗୋଟେ ଟ୍ରିଟ୍ ଦେବା ପାଇଁ କହିଲା, ଆଉ ସେ ରାଜି ହେଇଗଲେ। ବାସ୍ ଏତିକି କଥା।
ଭବାନୀ ବାବୁ, ଏ କାହାଣୀ ଆପଣ ଆଉ କାହାକୁ ଶୁଣେଇବେ। ଯଦି ଆପଣଙ୍କ ଝିଅ କେବଳ ଟ୍ରିଟ୍ ଦେବାକୁ ଯାଇଥିଲା, ତାହେଲେ ସେ ବିରାଜ ବାବୁଙ୍କ ସହିତ ଏମିତି ଅଠା ଭଳିକି ଲାଗିଯାଇଥିଲା କାହିଁକି?
ଝିଅ ଲାଜ ସରମ ଭୁଲି ରାସ୍ତା ମଝିରେ ପରପୁରୁଷର ହାତ ଧରି ଚାଲେ, ତା ଘର ଲୋକ ତାକୁ କ'ଣ ସଂସ୍କାର ଶିଖେଇଛନ୍ତି ସେ କଥା ମୋତେ ବୁଝିବା ଦରକାର ନାହିଁ।
ରଘୁବାବୁ, ଆପଣ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆମ ଝିଅକୁ ଆମେ କେମିତି ସଂସ୍କାର ଶିଖେଇଛୁ ସେ କୈଫିୟତ ମୁଁ ଆପଣଙ୍କୁ ମାଗୁନି।
ଭବାନୀ ବାବୁ, ମୁଁ ଏଠିକି ଆପଣଙ୍କୁ କୈଫିୟତ ଦେବା ପାଇଁ ଆସିନି। ମୁଁ ତ ଆପଣଙ୍କ ଝିଅକୁ ମୋ ଘରର ବୋହୂ କରି ନେବା ପାଇଁ ପ୍ରସ୍ତାବ ନେଇକି ଆସିଥିଲି। ହେଲେ ବାଟରେ ଯାହା ଦେଖିଲି, ଯେତେବେଳେ ଗୋଟେ ବାଡ଼ୁଅ ଝିଅ ଗୋଟେ ପରପୁରୁଷ ସହିତ ଦିନ ବିତେଇକି ଆସେ, ତାକୁ ଆମ ସମାଜ।
ରଘୁବାବୁ, ଆପଣ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ବହୁତ କଥା କହିଲେଣି, ଆଉ ପଦେ ଯଦି ମୋ ଝିଅ ନାଁରେ କହିବେ ତାହେଲେ ମୁଁ ବି ଭୁଲିଯିବି ଆପଣ ମୋ ଘରକୁ କୁଣିଆ ହେଇ ଆସିଛନ୍ତି।
ଭବାନୀ ବାବୁ, ଆପଣ ମୋ କଥା ଛାଡ଼ି ନିଜ ଝିଅକୁ ସମ୍ଭାଳନ୍ତୁ। ତାର ବିରାଜ ସାମନ୍ତରାୟ ସହିତ କି ସମ୍ପର୍କ ଅଛି ସେ କଥା ନିଜେ ବୁଝନ୍ତୁ। ଏ ଝିଅକୁ ମୁଁ କେବେ ବି ମୋ ଘରର ବୋହୂ କରିବିନି କି ଆପଣଙ୍କ ସହିତ ବନ୍ଧୁ ବାନ୍ଧିବିନି।
ଆରେ ଯାଅ ଯାଅ, ତମ ଘରେ ବନ୍ଧୁ ବାନ୍ଧିବା ପାଇଁ ଆମେ ବିକଳ ହଉନୁ, ହେଲା? ଯାଅ।
ପର୍ଟିକୁଲାରଲି ମୋତେ ଆଉ ନନ୍ଦିନୀକୁ ନେଇ ଯେଉଁ ସବୁ କଥା ହେଉଥିଲେ ସେସବୁ ବି ମୁଁ ଶୁଣିଛି। ଏଭଳିଆ ଶସ୍ତା କଥାର ଏକ୍ସପ୍ଲାନେସନ୍ ମୁଁ ଦେବା ପାଇଁ ଚାହେଁନି, କିନ୍ତୁ ଗୋଟେ କଥା ନିଶ୍ଚୟ କହିବି, ଆପଣମାନେ ମୋର ଆଉ ନନ୍ଦିନୀର ସମ୍ପର୍କ ଜାଣିବାକୁ ଚାହୁଁଛନ୍ତି ନା? ନନ୍ଦିନୀ ଆଉ ମୋ ଭିତରେ ଗୋଟିଏ ସମ୍ପର୍କ, କ'ଣ ଜାଣିଛନ୍ତି? ଭରସାର ସମ୍ପର୍କ। ନନ୍ଦିନୀ ମୋ ଉପରେ ଭରସା କରିକି ଆଜି ପୁରା ଗୋଟାଏ ଦିନ ସେ ମୋ ସାଙ୍ଗରେ ରହିଲେ। ଆଉ କିଛି ଦିନ ତଳେ ତାଙ୍କର କହିଥିବା ଗୋଟେ ଧାଡ଼ିକୁ ଭରସା କରି ଆଜି ମୋ କମ୍ପାନୀର କୋଟି କୋଟି ଟଙ୍କା ପ୍ରଫିଟ୍ ହେଇଛି। ହଁ ନନ୍ଦିନୀ, 2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ ଅଛି। ତମର ଏଇ ଲାଇନ୍କୁ ଫଲୋ କରିକି ଆଜି ମୋ କମ୍ପାନୀର କୋଟି କୋଟି ଟଙ୍କା ପ୍ରଫିଟ୍ ହେଇଛି। ସେଇଥିପାଇଁ ତମକୁ ମୋ ହୃଦୟରୁ ଧନ୍ୟବାଦ ଜଣାଇବା ପାଇଁ ଆସିଛି। ମୁଁ ଭାବୁଛି ଆପଣଙ୍କୁ ଆପଣଙ୍କ ଉତ୍ତର ମିଳିଯାଇଥିବ ବୋଧହୁଏ।
ଏଇ ଚାଲ।
ମୁଁ ଆସୁଛି ସାର୍।
ସାର୍, ଇଏ କ'ଣ? Sir, offer letter?
ଏଇଟା ତମର joining letter and welcome to Samantaray Group of Industries. କାଲି ତମର ଜଏନିଂ ଅଛି, ସାର୍ପ 12 o'clock.
ହେଲେ ସାର୍, ନନ୍ଦିନୀ ଯଦି ଚାକିରି କରିବ, ତା କଲେଜ, ତା ପାଠପଢ଼ା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ନନ୍ଦିନୀ ଚାକିରି କରିବ, କଲେଜ ଯିବ, ପାଠ ବି ପଢ଼ିବ, ସେ ଦାୟିତ୍ୱ ମୋର। ଆଉ ଟାଇମ୍ କେମିତି ମ୍ୟାନେଜ୍ କରିବ ସେ କଥା ମୁଁ ତାକୁ ଶିଖେଇଦେବି। ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି।
କିନ୍ତୁ ସାର୍, ମୋର କ'ଣ ଜବ୍ କରିବା ପାଇଁ ସେତିକି ଯୋଗ୍ୟତା ଅଛି? ମୁଁ ତ ଇଣ୍ଟରଭ୍ୟୁ ବି ଦେଇନି। ଆଉ
ଯାହାଙ୍କ ପାଇଁ ମୋ କମ୍ପାନୀର ଏତେ ପ୍ରଫିଟ୍ ହେଇଛି, she is automatically eligible. ଆଉ ରହିଲା ଇଣ୍ଟରଭ୍ୟୁର କଥା, ଆଜି ତମ ସାଙ୍ଗରେ ଗୋଟେ ଦିନ ସ୍ପେଣ୍ଡ କଲା ପରେ ମୁଁ ତମକୁ ବୁଝି ସାରିଛି। So you don't need anything else.
ଧନ୍ୟବାଦ ସାର୍।
ହେ ଭଗବାନ, ମୋ ଚପଲ ବି ଏବେ ହିଁ ଛିଣ୍ଡିବାର ଥିଲା। ଆଜି ମୋ ଅଫିସର ପ୍ରଥମ ଦିନ, ଏବେ ମୁଁ କ'ଣ କରିବି? ଆଗେ ସିଲେଇ କରିଦଉଛି, ତାପରେ ଅଫିସ ଯିବି। ବିରାଜ ସାର୍ ତ 12ଟାରେ ଜଏନିଂ ଟାଇମ୍ ଦେଇଥିଲେ ଅଫିସରେ, ଏବେ ମାତ୍ର 5 ମିନିଟ୍ ଅଛି ମୋ ପାଖରେ, ଏମିତି ହିଁ ପଳଉଛି। ମ୍ୟାଡମ୍।
କ'ଣ ମ୍ୟାଡମ୍, ଆଜି ପୁଣି ଗୋଟେ ଖାଲି ଏନଭଲପ୍ ଦେବାକୁ ଆସିଛ? ମୁଁ ପରା ତମକୁ ସେଦିନ ବାହାର କରିଦେଇଥିଲି, ଆଜି ପୁଣି ଥରେ କ'ଣ ପାଇଁ ଆସିଛ?
ନାଇଁ ମ୍ୟାଡମ୍, ମୁଁ
ୱେଟ୍ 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 ୱେଟ୍, ତମେ କିଛି କହିବା ଆଗରୁ ନା ମୁଁ କାହାକୁ ଗୋଟେ ୱିଟନେସ୍ ପାଇଁ ଡାକି ଦଉଛି, ନହେଲେ ପୁଣି ଥରେ ମତେ ଆଜି ଗୋଟେ ଆପୋଲୋଜି ଲେଟର ଲେଖିବା ପାଇଁ ପଡ଼ିବ। ନାଇଁ ଲିଙ୍କାବୁ, ଲେଙ୍କାବାବୁ,
ହଁ ଟ୍ୱିଙ୍କଲ, କୁହ।
ଲେଙ୍କାବାବୁ, ମୁଁ ଆପଣଙ୍କୁ ଏଠିକି ୱିଟନେସ୍ ହେବା ପାଇଁ ଡାକିଛି।
ୱିଟନେସ୍?
ହଁ, ଆକ୍ଚୁଆଲି ମ୍ୟାଡାମ ଆଜି ପୁଣି ଥରେ ଆଉ ଗୋଟେ ଏନଭେଲପ୍ ନେଇକି ଆସିଛନ୍ତି। ଆଉ ଯଦି ସେଇଟା ଆଜି ବି ଖାଲି ଥିବ, ତାହେଲେ କାଇଣ୍ଡଲି ବିରାଜ ସାର୍ଙ୍କୁ ଟିକେ କହିଦେବେ ଯେ ସେଦିନ ମୁଁ ୟାଙ୍କ ସାଙ୍ଗରେ କୌଣସି ମିସବିହେଭ୍ କରିନଥିଲି କି ଆଜି ବି କରିନି।
ମ୍ୟାଡାମ, ଇଏ ଏନଭେଲପ୍ ମୁଁ ବିରାଜ ସାର୍ଙ୍କ ପାଇଁ ଆଣିନି, ବରଂ ସାର୍ ମୋତେ ନିଜେ ଏନଭେଲପ୍ ଦେଇଛନ୍ତି।